ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଶାନ୍ତନୁ କୁମାର ପାତ୍ର। ଆମ ପାଖରେ ଯେତେବେଳେ କିଛି ଧନ ସମ୍ପଦ ବଢ଼ିଯାଏ, ଆମେ ଭୋଗ ବିଳାସର ପ୍ରାଚୁର୍ଯ୍ୟ ମଧ୍ୟରେ ବୁଡ଼ିଯାଉ। ଆମ ପାଖରେ ମଣିଷ ପଣିଆ ଲୋପ ପାଇଯାଏ। ଆମେ ଧରାକୁ ସରାଜ୍ଞାନ କରୁ। ଆମର ହିତାହିତ ଜ୍ଞାନ ସବୁ ନଷ୍ଟ ହୋଇଯାଏ। ଆମେ ଯଦି ଧୈର୍ଯ୍ୟର ସହିତ ସଫଳତାର ମାର୍ଗରେ ଯିବା, ସେହି କଷ୍ଟକୁ ସହ୍ୟ କରିପାରିବା, ତେବେ ନିଶ୍ଚୟ ଆମେ ଏକ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବା। ତେବେ ଦର୍ଶକ ବନ୍ଧୁ, ଜଣେ ରାଜପୁତ୍ର କିଭଳି ଅମଣିଷ ପଣିଆରୁ ମଣିଷ ପଣିଆକୁ ପରିବର୍ତ୍ତନ ହୋଇପାରିଛି, ସେ ସମ୍ପର୍କରେ କାହାଣୀଟିଏ ଉପସ୍ଥାପନା କରିବାକୁ ଯାଉଛି। ଏକ ରାଜ୍ୟରେ ସତ୍ୟଜିତ ନାମକ ଜଣେ ରାଜା ଥିଲେ। ତାଙ୍କର ବହୁତ ଭଲ ଗୁଣ ଥିଲା। ସେ ପ୍ରଜାମାନଙ୍କର ହିତ ପାଇଁ ସର୍ବଦା ଚିନ୍ତା କରୁଥିଲେ। ତାଙ୍କ ଶାସନରେ ପ୍ରଜାମାନେ ବହୁତ ଆନନ୍ଦରେ ଜୀବନ କାଟୁଥିଲେ। କିନ୍ତୁ ରାଜା ନିଜର ଏକମାତ୍ର ପୁତ୍ର ବିଶ୍ୱଜିତ ବିଷୟରେ ଚିନ୍ତା କରି ଦିନକୁ ଦିନ ଭାଙ୍ଗି ପଡ଼ୁଥିଲେ। ଏଇଭଳି ରାଜ ଦରବାରରେ ଦିନେ ମନ ଦୁଃଖରେ ବସିଥିବା ବେଳେ ମହାମନ୍ତ୍ରୀ ତାଙ୍କୁ ଦୁଃଖର କାରଣ ସମ୍ପର୍କରେ ପଚାରିଲେ। ରାଜା କହିଲେ, ଦେଖ ମନ୍ତ୍ରୀ, ମୋର ଏକମାତ୍ର ପୁତ୍ର ବିଶ୍ୱଜିତ ପାଇଁ ସବୁକିଛି ଧନ ସମ୍ପତ୍ତି ସାଇତି ରଖିଛି। ତା'ର ଅଭିଷେକ ହେବାର ସମୟ ହୋଇଗଲାଣି। ତଥାପି ସେ ରାଜକାର୍ଯ୍ୟ ସମ୍ପର୍କରେ କିଛି ଜ୍ଞାନ ଆସୁନି। ସର୍ବଦା ଭୋଗ ବିଳାସ ମଧ୍ୟରେ ବୁଡ଼ି ରହୁଛି। ସମାଜ ସେବା କ'ଣ, ରାଜନୀତି କ'ଣ, କିଭଳି ରାଜ୍ୟ ଶାସନ ଚଳିବାକୁ ହେବ, ସେ କଥା ସେ ଆଦୌ ଜାଣିନାହିଁ। ତା'ର ଏହି ଗୁଣରୁ କିଭଳି ଭଲ ମାର୍ଗକୁ ନିଆଯାଇ ପାରିବ, ସେଥିପାଇଁ ମନ ଦୁଃଖରେ ଅଛି। ମହାମନ୍ତ୍ରୀ ଏସବୁ ଶୁଣି ସାରିବା ପରେ କହିଲେ, ଆପଣ ଆଜ୍ଞା ଆଦୌ ଚିନ୍ତା କରନ୍ତୁ ନାହିଁ। ଆମ ରାଜ୍ୟ ନିକଟରେ ଥିବା ବଣରେ ଏକ ସାଧୁ ବାବା ରହୁଛନ୍ତି। ତାଙ୍କ ପାଖକୁ ଗଲେ ହୁଏତ ସେ କିଛି ମାର୍ଗ ଆମକୁ ବତାଇ ଦେବେ। ମହାମନ୍ତ୍ରୀଙ୍କର କଥାରେ ରାଜା ପରଦିନ ସୈନ୍ୟ ସାମନ୍ତ ଧରି ସାଧୁ ବାବାଙ୍କୁ ଦର୍ଶନ କଲେ। ସାଧୁ ବାବା ରାଜାଙ୍କୁ ଦେଖିବା କ୍ଷଣି ତାଙ୍କର ସ୍ଥିର ମାର୍ଗରେ ସେ ରାଜାଙ୍କୁ ଚିହ୍ନି ପାରିଲେ ଏବଂ ଆସିବାର କାରଣ ମଧ୍ୟ ବତାଇଦେଲେ। କହିଲେ, ମହାରାଜ, ଆପଣ ଆଦୌ ଏ ବିଷୟରେ ଚିନ୍ତା କରନ୍ତୁ ନାହିଁ। ତୁମର ପୁତ୍ର ନିଶ୍ଚୟ କେଉଁ ମାର୍ଗରୁ ସୁମାର୍ଗକୁ ଚାଲି ଆସିବ। ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଆପଣ ଗୋଟିଏ ମାତ୍ର କଥା କରନ୍ତୁ। ଆପଣ ଆସନ୍ତାକାଲି ରାଜ୍ୟରେ ପ୍ରଚାର କରନ୍ତୁ ଯେ ମୋ ପୁତ୍ର ବିଶ୍ୱଜିତଙ୍କ ସ୍ଥାନରେ ଆଉ ଜଣେ ରାଜା ହେବାକୁ ଯାଉଛନ୍ତି, ଆଉ ସେହି ଲୋକ ଆମ ରାଜ୍ୟ ନିକଟସ୍ଥ ବଣରେ ରହୁଛନ୍ତି। ରାଜା ପ୍ରଥମେ ଟିକିଏ ଦ୍ୱନ୍ଦ୍ୱରେ ପଡ଼ିଗଲେ। ତଥାପି ମହାମନ୍ତ୍ରୀଙ୍କ ପରାମର୍ଶରେ ସେ ସାଧୁବାବାଙ୍କ କଥାକୁ ପାଳନ କରି ରାଜ୍ୟରେ ପ୍ରଚାର କଲେ। ପୁତ୍ର ବିଶ୍ୱଜିତ ବାପାଙ୍କର ଏସବୁ କାର୍ଯ୍ୟ ଦେଖି ଚିନ୍ତିତ ହୋଇପଡ଼ିଲେ ଏବଂ ମହାରାଜଙ୍କୁ ତାଙ୍କ ସ୍ଥାନରେ କାହାକୁ ରାଜପୁତ୍ର ଆସନରେ ବସାଇବେ ଏକଥା ପଚାରିଲେ। କିନ୍ତୁ ତାଙ୍କଠାରୁ ସଠିକ୍ ଉତ୍ତର ବିଶ୍ୱଜିତ ପାଇଲେ ନାହିଁ। ସେ ପରଦିନ କାହାକୁ କିଛି ନ କହି ସକାଳୁ ଘୋଡ଼ାରେ ଚଢ଼ି ନିକଟସ୍ଥ ବଣରେ ଥିବା ସାଧୁବାବାଙ୍କୁ ଖୋଜିବାରେ ଲାଗିଲେ। କିନ୍ତୁ ସେ ଜାଣିନାହାନ୍ତି ଯେ କିଏ ସେହି ବ୍ୟକ୍ତି ଯିଏକି ମୋ ଆସନରେ ବସିବାକୁ ଯାଉଛି। କିନ୍ତୁ ଏଇଭଳି ବଣ ମଧ୍ୟରେ ଖୋଜି ଖୋଜି କାହାକୁ ପାଇଲେ ନାହିଁ। ଶେଷରେ ଏକ ଚିତ୍କାର ଶୁଣାଗଲା। ସନ୍ଧ୍ୟା ହୋଇଯିବାରୁ ସେ ସ୍ଥାନକୁ ସେ ଆଗେଇଲେ। ଦେଖିଲେ ଜଣେ ସାଧୁବାବା ତଳେ ଅଚେତ ହୋଇ ପଡ଼ିଯାଇଛନ୍ତି, ପାଣି ପାଣି ବୋଲି ମାଗୁଛନ୍ତି। ସେ ଘୋଡ଼ାରୁ ଓହ୍ଲେଇ ପଡ଼ି ସାଧୁବାବାଙ୍କୁ ନିକଟସ୍ଥ ଜଳାଶୟରୁ ପାଣି ଆଣି ଛିଞ୍ଚିଲେ ଏବଂ ତାଙ୍କୁ ପାଣି ପିଇବାକୁ ଦେଲେ। ତାଙ୍କ କୁଡ଼ିଆକୁ ଟେକି ନେଲେ। କୁଡ଼ିଆରେ ପହଞ୍ଚି ସାଧୁବାବା ତାଙ୍କୁ ଆଶୀର୍ବାଦ କରି କହିଲେ, ତୁମେ କିଏ? ଏବଂ ତାଙ୍କର ପରିଚୟ ପଚାରିଲେ। ରାଜପୁତ୍ର ବିଶ୍ୱଜିତ ନିଜର ସମସ୍ତ ପରିଚୟ ପ୍ରଦାନ କଲେ। ଏହାପରେ ସାଧୁବାବା କହିଲେ, ଏଥିପାଇଁ ଆଦୌ ଚିନ୍ତା କରିବାର ନାହିଁ। ମୁଁ ରାଜାଙ୍କୁ ଏଭଳି କରିବାକୁ ଉପଦେଶ ଦେଇଥିଲି। ତୁମେ ଯେଉଁ ଲୋକଟିକି ଖୋଜୁଥିଲ ତାହା ହେଉଛି ମୁଁ। ତେଣୁ ମୁଁ ତ ଦେଖୁଛି ତୁମ ମଧ୍ୟରେ ସେଇ ମଣିଷ ପଣିଆ ଜାଗ୍ରତ ହୋଇ ରହିଛି। ତୁମେ ତାହାକୁ କାର୍ଯ୍ୟରେ ଲଗାଇ ପାରିଲେ ହେଲା। ତେବେ ତୁମର ଆଉ କିଛି ଶିଖିବାର ଅଛି, କିଛି ଦିନ ମୋ ପାଖରେ ରୁହ। ଏହାପରେ ସାଧୁବାବାଙ୍କ ନିକଟରେ ରାଜପୁତ୍ର କିଛି ଦିନ ରହିଲେ। ତାଙ୍କଠାରୁ ସମସ୍ତ ଭଲ ଗୁଣ ଶିକ୍ଷା କରି ମଣିଷ ପଣିଆ ହାସଲ କଲେ। ଏହାପରେ ଦିନେ ରାଜକୁମାରକୁ ସାଙ୍ଗରେ ନେଇ ସାଧୁବାବା ରାଜଦରବାରରେ ଉପସ୍ଥିତ ହେଲେ। ନିଜ ପୁତ୍ର ସ୍ୱଭାବରେ ପରିବର୍ତ୍ତନ ଦେଖି ରାଜା ଅତ୍ୟନ୍ତ ଖୁସି ହେଇଗଲେ ଏବଂ ସାଧୁବାବାଙ୍କୁ ବହୁ ଧନରତ୍ନ ପୁରସ୍କାର କରିବାକୁ ଚାହିଁବାରୁ ସାଧୁବାବା କହିଲେ, ମହାରାଜ, ମୁଁ ତ ସଂସାର ବୈରାଗୀ। ମୋର ଧନ ସମ୍ପତ୍ତିରେ ଆବଶ୍ୟକତା କ'ଣ ରହିଛି? ମୋତେ ଯେଉଁ ଉପହାର ଦେବାକୁ ଯାଉଛନ୍ତି ତାହା ରାଜ୍ୟର ଦୀନ ଦୁଃଖୀଙ୍କ ମଧ୍ୟରେ ବାଣ୍ଟି ଦେଲେ ହୁଏତ ଭଲ ଉପହାର ହେବ। ଆଉ ଗୋଟିଏ କଥା ହେଲା ଯେ ରାଜପୁତ୍ର ଯେ ଭଲ ମଣିଷ ପଣିଆ ଶିଖିପାରିଛନ୍ତି, ତାହା ହୁଏତ ମୁଁ ଭାବୁଛି ମୋ ସାଧନାର ଫଳ। ଏତିକି କହି ସାଧୁବାବା ନିଜ ଆଶ୍ରମକୁ ଫେରିଗଲେ। ଏହାର କିଛି ଦିନ ପରେ ରାଜପୁତ୍ର ବିଶ୍ୱଜିତର ଅଭିଷେକ ଆୟୋଜନ କରାଗଲା। ହଁ ଦର୍ଶକ ବନ୍ଧୁ, ଆମେ ନିଜର କୁପ୍ରବୃତ୍ତିକୁ ତ୍ୟାଗ କରି ସୁପ୍ରବୃତ୍ତିକୁ ଆପଣାଇବା, ପରର ଉପକାର ଯଥାସମ୍ଭବ କରିବା ପାଇଁ ଚେଷ୍ଟା କରିବା। ଏଥିପାଇଁ ପିତା ମାତା, ଗୁରୁଜନ ତଥା ସାଧୁ ସନ୍ଥଙ୍କ ଉପଦେଶ ପାଳନ କରିବା। ହଁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ନିଶ୍ଚୟ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ, ସୁସ୍ଥ ରଖନ୍ତୁ। ରହୁଛି, ନମସ୍କାର।